ଆଜିଠୁ ଝାରସୁଗୁଡ଼ାରୁ ପୁରୀ ଗଡ଼ିଛି ଜଗନ୍ନାଥ ଏକ୍ସପ୍ରେସ୍। ଆପଣମାନେ ଦେଖୁଛନ୍ତି ଏ ବସ୍ର ଦୃଶ୍ୟ। ଏ ବସ୍ରେ ଯାତ୍ରୀମାନଙ୍କ ପାଇଁ କ'ଣ ରହିଛି ସୁବିଧା ସୁଯୋଗ, ଆମ ସହିତ ରହିଛନ୍ତି ଜଗନ୍ନାଥ ଏକ୍ସପ୍ରେସ୍ ବସ୍ର ପାଇଲଟ ଖଗେଶ୍ୱର ମହାନ୍ତ। ଆସନ୍ତୁ ଶୁଣିବା କ'ଣ ରହିଛି ସୁବିଧା ସୁଯୋଗ।
ଝାରସୁଗୁଡ଼ାରୁ ଆମର ଚାଲିବ ଦେବଗଡ଼ ଦେଇକି, ପାଲଲହଡ଼ା ଦେଇ, ତାଳଚେର, ଅନୁଗୁଳ ଦେଇକିରି ସେ ଯିବ କଟକ, ଭୁବନେଶ୍ୱର। ବସ୍ରେ ଶୀତ ପାଇଁ ଏସିର ଭଲ ସୁବିଧା ଦେଇଛି। ବସ୍ର ସୁବିଧା ଦେଇଛି ବୋଇଲେ ଏଠି ଆପଣଙ୍କର ବସ୍ର କିଛି ପ୍ରୋବ୍ଲେମ୍ ହେଲେ ଡିସପ୍ଲେ ବୋର୍ଡ଼ରେ ଦେଖିକି ଜାଣିପାରିବ। ଯଦି ଦୁର୍ଘଟଣା କି କୌଣସି କାରଣବଶତଃ ଗାଡ଼ିର କିଛି ଅସୁବିଧା ହୁଏ, ତାହେଲେ ସେଥିପାଇଁ ଫାୟାର ସିଷ୍ଟମ୍ ବି ଅଛି। ଆଉ ଗୋଟେ ନାଲି ନାଲି ସୁଇଚ୍ ଅଛି, ଯେଉଁଟାକି ସୁଇଚ୍ ମାରିଦେଲେ ଇମର୍ଜେନ୍ସି ସୁଇଚ୍ଟି ଡାଇରେକ୍ଟ କମିଶନଙ୍କ ପାଖକୁ ରିପୋର୍ଟ ଯିବ ଏବଂ ପ୍ରତ୍ୟେକ ପାଖ ପୋଲିସ ପାଖକୁ ଜାଣିକି ସେ ମେସେଜ ଦେଲେ ସମାଧାନ କରିପାରିବେ କୌଣସି ତ୍ରୁଟିକୁ। ମନୋରଞ୍ଜନ ପାଇଁ ଆଉ ସାର୍ ଆପଣଙ୍କର ଦୁଇଟି LED ଲାଗିଛି। ଆଉ ରାସ୍ତାରେ ଚାଲିଲା ବେଳେ ପୁରା ଫ୍ରିରେ ଦିଶୁଥିବ ରାସ୍ତା, ଯାହାଫଳରେ ସେ ଦେଖିକିରି ବି କୌଣସି ଜିନିଷ ଅନୁଭୂତି ଜାଣିପାରିବେ, ଗାଡ଼ି କେମିତି ଯାଉଛି, ଭଲ ମନ୍ଦ ସୁବିଧା ଜଣାପଡ଼ିଯିବ। ପ୍ରତ୍ୟେକ ଷ୍ଟପେଜରେ ତ ଷ୍ଟପେଜ ଅଛି, ଆଉ ଯଦି ସେମାନେ ଅତି ଇମର୍ଜେନ୍ସି ଜରୁରୀ ନିତ୍ୟକର୍ମର ବ୍ୟବସ୍ଥା ଅଛି, ତାହେଲେ ବାଧ୍ୟ ଷ୍ଟପେଜ କରିବୁ। ବୁକିଂ ତ ଅନଲାଇନ୍ ସିଷ୍ଟମ୍ ଅଛି, OSRTCର କାଉଣ୍ଟର ମଧ୍ୟ ଅଛି।
ଯାତ୍ରୀଙ୍କ ପାଇଁ କ'ଣ କ'ଣ ସୁବିଧା ସୁଯୋଗ ରହିଛି, ଶୁଣୁଥିଲେ ଜଗନ୍ନାଥ ଏକ୍ସପ୍ରେସ୍ ବସ୍ର ପାଇଲଟ ଖଗେଶ୍ୱର ମହାନ୍ତିଙ୍କ ପ୍ରତିକ୍ରିୟା। Bureau report, Express Jharsuguda news.